ମୁଁ ଜାଣିଛି ଦାଦା, ମୋର କଟକ ଯିବା କାହିଁକି ଏତେ ଜରୁରୀ। ହଁ ଦାଦା, ମୁଁ ସବୁ ଜାଣିଛି।
ମା ତାରା, ଏଇଠି ବ୍ୟାଗ୍ ରହିଲା, ତୁ ସବୁ ତୋ ଜିନିଷପତ୍ର ପ୍ୟାକ୍ କରିଦେ। କାଲି ସକାଳୁ ଆମ ସାଙ୍ଗରେ କଟକ ଯିବୁ। ଆରେ କଟକ ଗଲା ପରେ ତ ଖୁଡ଼ିର ଟିକେ କେୟାର ନେବୁ, ଆଉ ବୀର ବି ତୋତେ ମିସ୍ କରୁଥିବ। ହେଲା, ହଉ ତୁ ଜିନିଷପତ୍ର ପ୍ୟାକ୍ କରିଦେ, ମୁଁ ଟିକେ ଏଇଠୁ ଆସୁଛି। ତାରା, କ'ଣ ହେଇଛି ଲୋ ମା? ତୁ ଠିକ୍ ଅଛୁ ତ?
ଦାଦା, ମୁଁ ଜାଣିଛି ଦାଦା, ମୋର କଟକ ଯିବା କାହିଁକି ଏତେ ଜରୁରୀ। ହଁ ଦାଦା, ମୁଁ ସବୁ ଜାଣିଛି। ଜେଜେମା ମତେ ସବୁ କିଛି କହିଦେଇଛନ୍ତି। ନାଇଁ ଦାଦା, ତମ ମୁହଁରେ ଏ ଲୁହ ଜମାରୁ ବି ଶୋଭା ପାଉନି। ତମେ ଏ ତାରାର ଦାଦା, କାହିଁକି ବେକାରଟାରେ ନିଜର ନାଁ ଏମିତି ବଦନାମ କରୁଛ ମତେ କହିଲ? କାନ୍ଦନି ଦାଦା, କାନ୍ଦ ବନ୍ଦ କର। ଦେଖ ଦାଦା, ଆମ ହାତରେ କ'ଣ ଅଛି କହିଲ? ସବୁ ତ ସେଇ ଭଗବାନଙ୍କ ହାତରେ। ଆମେ ଅଯଥାରେ ଟେନସନ୍ ନେବା କାହିଁକି? ଆଜିଠାରୁ ଆମେ ଟେନସନ୍ ଫ୍ରି ହେଇକି ବଞ୍ଚିବା। ଜେଜେମା, ତମେ ବି ଆମର ଯାହା ହେଇଯାଉ ପଛେ, ଆମେ ବିଲକୁଲ ବି କାନ୍ଦିବାନି। ଆମେ ଆମର ଖୁସିରେ ରହିବା। ଆମେ ପୁରା ବିନ୍ଦାସ ହେଇକି ଲାଇଫକୁ ଏନ୍ଜୟ କରିବା, ପୁରା ବିନ୍ଦାସ।
ରାକେଶ, ଆଜି ପା ତାକୁ ଟିକେ ଏକୁଟିଆ ଛାଡ଼ିଦେ, ଆମେ ଯିବା।